ରାଜ୍ୟ କ୍ରୀଡ଼ା ଇତିହାସରେ ଯୋଡ଼ି ହେଲା ନୂଆ ପୃଷ୍ଠା। ଜାତୀୟ ଚାମ୍ପିଅନସିପ୍ରେ ଚମକିଲା ଓଡ଼ିଶା ସିନିୟର ପୁରୁଷ ହକି ଦଳ। ଚେନ୍ନାଇରେ ଆୟୋଜିତ ଜାତୀୟ ସିନିୟର ପୁରୁଷ ହକି ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ହାତେଇଛି ଓଡ଼ିଶା। ଫାଇନାଲ ଫାଇଟ୍ରେ ହରିୟାଣାକୁ ହରାଇ ବାଜି ମାରିନେଇଛି ଓଡ଼ିଶା ପୁରୁଷ ହକି ଦଳ। ସଫଳତା ପରେ ସୁନା ପୁଅଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ଐତିହାସିକ ବିଜୟ ପରେ ଜନ୍ମ ମାଟିରେ ଦଳକୁ ଭବ୍ୟ ସ୍ୱାଗତ କରାଯାଇଛି। ବାଜା ବଜାଇ ବିଜୟ ଟିମ୍କୁ ପାଛୋଟି ନେଇଛନ୍ତି କ୍ରୀଡ଼ା ବିଭାଗ ଅଧିକାରୀ। ନଭେମ୍ବର 4ରୁ 16 ତାରିଖ ଯାଏଁ ଚେନ୍ନାଇର 14ତମ ଜାତୀୟ ସିନିୟର ପୁରୁଷ ହକି ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ଦମଦାର ପ୍ରଦର୍ଶନ କରି ଫାଇନାଲରେ ପହଞ୍ଚିଥିଲା ଓଡ଼ିଶା ସିନିୟର ପୁରୁଷ ହକି ଦଳ। ଫାଇନାଲ ମୁକାବିଲାରେ ହରିୟାଣାକୁ 5-1 ଗୋଲରେ ମାତ୍ ଦେଇଥିଲା ଓଡ଼ିଶା। ଶିଳାନନ୍ଦଙ୍କ ହ୍ୟାଟ୍ରିକ୍ ଗୋଲ ବଳରେ ବିଜୟ ହାସଲ କରିଥିଲା ଦଳ। ଶିଳାନନ୍ଦ ପ୍ଲେୟାର ଅଫ୍ the match ବି ହୋଇଥିଲେ। ଐତିହାସିକ ସ୍ୱର୍ଣ୍ଣ ପଦକ ସହ ପ୍ରଥମ ଥର ଚାମ୍ପିଅନ ହୋଇଛି ଓଡ଼ିଶା। ଦଳକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶୁଭେଚ୍ଛା ଦେବା ସହ ଓଡ଼ିଶା ପାଇଁ ଐତିହାସିକ ଦିନ ବୋଲି କହିଛନ୍ତି କ୍ରୀଡ଼ାମନ୍ତ୍ରୀ। ଜାତୀୟ ଚାମ୍ପିଅନସିପ୍ରେ ପ୍ରଥମ ଥର ଚାମ୍ପିଅନ ହୋଇଛି ଓଡ଼ିଶା। ଐତିହାସିକ ସ୍ୱର୍ଣ୍ଣ ପଦକ ଜିତି ରାଜ୍ୟ ପାଇଁ ଗୌରବ ଆଣିଛି ଦୀପସାନ ତିର୍କୀଙ୍କ ନେତୃତ୍ୱାଧୀନ ଦଳ। ବିଜୟ ପରେ ଦଳକୁ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କରାଯାଇଛି। ଆଗକୁ ଦଳ ସଫଳତାର ଶୀର୍ଷରେ ପହଞ୍ଚି ରାଜ୍ୟ ପାଇଁ ଗୌରବ ଆଣିବ ବୋଲି ଆଶା କରାଯାଉଛି।